16ଟି କର୍ପୋରେଟ ସେକ୍ଟର ଟିମକୁ ନେଇ ଚଳିତ ବର୍ଷ ନଭେମ୍ବର ୧୭ରୁ ଆରମ୍ଭ ହେବାକୁ ଯାଉଛି ଇନୋଭାରେ କପ୍ ୨୦୨୪। ଏନେଇ ଆୟୋଜକଙ୍କ ପକ୍ଷରୁ ସାମ୍ବାଦିକ ସମିଳନୀରେ ସୂଚନା ଦିଆଯାଇଛି। ଏ ଟୁର୍ଣ୍ଣାମେଣ୍ଟ ୨୦ ଓଭର ବିଶିଷ୍ଟ ଖେଳାଯିବାକୁ ଥିବାବେଳେ ଏହା ଇଡ୍କୋ ଏବଂ ସୋଆ ବିଶ୍ୱବିଦ୍ୟାଳୟ ଗ୍ରାଉଣ୍ଡରେ ଖେଳାଯିବ। କାର୍ଯ୍ୟକ୍ରମରେ ସବୁ ଟିମ୍ର ଅଧିନାୟକ ଏବଂ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଜର୍ସି ଏବଂ ଟ୍ରଫି ଲଞ୍ଚ ହୋଇଯାଇଛି। ଏଥିରେ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା, ପୂର୍ବତନ କ୍ରିକେଟର ବିବିଶିଷ ମହାପାତ୍ର ପ୍ରମୁଖ ଯୋଗ ଦେଇଛନ୍ତି।
ଗ୍ରୁପ୍ ଅଛି, ଲୋକ ତାଙ୍କୁ ଖେଳାଳି ହିସାବରେ ଜାଣିଛନ୍ତି ଆଉ ତାଙ୍କର ଟର୍ଫ ୱିକେଟରେ କରୁଛନ୍ତି ଆଉ ସମସ୍ତ।
ୱିନର ତ ଆମେ ଆରମ୍ଭ ହେଲା ଆଜି। 16ଟା ଟିମ୍ ଏଥିରେ ପାର୍ଟିସିପେଟ୍ କରିବେ। ପାଖାପାଖି ଦେଢ଼ ମାସ ଧରି ଟୁର୍ଣ୍ଣାମେଣ୍ଟ ଚାଲିବ। ପାଖାପାଖି ଡିସେମ୍ବର ଏଣ୍ଡ ବେଳକୁ ଟୁର୍ଣ୍ଣାମେଣ୍ଟ ସରିବ ଆମର। ସେତେବେଳେ ଆମେ ଜାଣିବା ଯେ କିଏ ୱିନର ହେଲେ। ଆମେ ଏଠି ପ୍ରାଇଜ୍, ଆମେ କ୍ୟାସ୍ ଆୱାର୍ଡ଼ କିଛି ରଖିନୁ, ଆମେ ସମସ୍ତଙ୍କୁ ଟ୍ରଫି ଦେଉଛୁ। କିନ୍ତୁ ଆଉ ଗୋଟେ ଜିନିଷ ଆମେ କରୁଛୁ, ଆମେ ଦୁଇଟି ପିଲାଙ୍କୁ ଚିହ୍ନଟ କରିବୁ ଯେଉଁମାନେ କି ୟଙ୍ଗ, ଅଣ୍ଡର 18 ପୂର୍ବରୁ ଥିବେ, ତାଙ୍କୁ ଗୋଟେ କ୍ରିକେଟ୍ ସ୍କଲାରସିପ୍ ଦେବୁ। ତାଙ୍କୁ ଗୋଟେ ବର୍ଷ ପାଇଁ ଗୋଟେ ଭଲ କ୍ରିକେଟ୍ ଏକାଡେମୀରେ ତାଙ୍କ ସବୁ ଖର୍ଚ୍ଚ ଆମ ଏଇ ଟୁର୍ଣ୍ଣାମେଣ୍ଟ ବହନ କରିବ। ଏମିତି କଲେ ହୁଏତ ସେମାନେ କାଲି କିଛି ଗୋଟେ ଭଲ କରିପାରିବେ।